ଅଗଷ୍ଟ 1 ତାରିଖରୁ ଯୁବକମାନଙ୍କୁ ମିଳିବ 15,000 ଟଙ୍କା। ତ କେଉଁମାନଙ୍କୁ ମିଳିବ, କିପରି ମିଳିବ, ଯଦି ଜାଣିବାକୁ ଚାହୁଁଛନ୍ତି ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇକି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ଏବେ ବି କୌଣସି ଏମିତି ଅପଡ଼େଟ୍ ଆସିବ ତ ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇଯିବ। ଅଗଷ୍ଟ 1 ତାରିଖରୁ ଦେଶରେ Employment Link Incentive Scheme ELI ଆରମ୍ଭ କରିବାକୁ ଯାଉଛନ୍ତି ସରକାର। ଏହା ଅଧୀନରେ ପ୍ରଥମ ଥର ପାଇଁ ନିଯୁକ୍ତି ପାଇଥିବା ଯୁବକମାନଙ୍କୁ ସରକାର 15,000 ଟଙ୍କା ଦେବେ। ଏହି ଯୋଜନାର ଲକ୍ଷ୍ୟ ହେଉଛି ଯୁବକମାନଙ୍କୁ ନିଯୁକ୍ତି ପାଇଁ ଉତ୍ସାହିତ କରିବା ଏବଂ ଦେଶର ଭବିଷ୍ୟତ ପାଇଁ ଏକ ଦକ୍ଷ କର୍ମଶକ୍ତି ପ୍ରସ୍ତୁତ କରିବା, ନିଯୁକ୍ତି ସୃଷ୍ଟିର ତୁରନ୍ତ ଆବଶ୍ୟକତା ପୂରଣ କରିବା ଏବଂ ଉତ୍ପାଦନ ଶିଳ୍ପକୁ ପ୍ରୋତ୍ସାହିତ କରିବା। ଯୋଜନାର ଲାଭ କାହାକୁ ମିଳିବ? ସରକାରଙ୍କ ଏହି ଯୋଜନାର ଲାଭ 1 ଅଗଷ୍ଟ 2025ରୁ 31 ଜୁଲାଇ 2027 ମଧ୍ୟରେ ଯୋଗ ଦେଉଥିବା କର୍ମଚାରୀମାନଙ୍କୁ ଦିଆଯିବ। ଏହାପରେ କିମ୍ବା ପୂର୍ବରୁ ଚାକିରିରେ ଯୋଗ ଦେଉଥିବା ଯୁବକମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ ନାହିଁ। ଏଥିପାଇଁ ସରକାର 99,446 କୋଟି ଟଙ୍କାର ବଜେଟ୍ ମଧ୍ୟ ରଖିଛନ୍ତି। କେବଳ କର୍ମଚାରୀମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ, ବରଂ କମ୍ପାନୀଗୁଡ଼ିକୁ ମଧ୍ୟ ପାଇବେ। ପ୍ରତି କର୍ମଚାରୀଙ୍କୁ ପ୍ରତି ମାସରେ 3000 ଟଙ୍କା ଦିଆଯିବ। ସରକାର ଚାହାନ୍ତି ଯେ ଏହି ଯୋଜନା ମାଧ୍ୟମରେ ଅଧିକରୁ ଅଧିକ ଲୋକ ଚାକିରି ପାଆନ୍ତୁ। ନିଯୁକ୍ତି ସୁଯୋଗକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଏକ ଅଧିକ ସଂରଚିତ ଏବଂ ପ୍ରଭାବଶାଳୀ ଢାଞ୍ଚା ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି। ପ୍ରଥମ ଚାକିରି କ'ଣ ଭାବରେ ବିବେଚନା କରାଯିବ? ଏହି ଯୋଜନା ଅନୁଯାୟୀ ପ୍ରଥମ ଥର ପାଇଁ ପ୍ରତି ମାସରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା କର୍ମଚାରୀମାନଙ୍କୁ ଏକ ମାସରେ EPF ଦରମା ସହିତ ସମାନ ପ୍ରୋତ୍ସାହନ ପ୍ରଦାନ କରାଯିବ। ଏହାର ସର୍ବାଧିକ ସୀମା 15,000 ଟଙ୍କା। ପ୍ରଥମ ଥର ପାଇଁ PF account ଖୋଲାଗଲେ ହିଁ ପ୍ରଥମ ଚାକିରିକୁ ବିଚାରକୁ ନିଆଯିବ। ଧରାଯାଉ ଆପଣ କୌଣସି ସ୍ଥାନରେ କାମ କରୁଛନ୍ତି, କିନ୍ତୁ ଆପଣଙ୍କର PF କଟାଯାଇ ନାହିଁ। ଅଗଷ୍ଟ 1ରୁ ଯୋଜନା କାର୍ଯ୍ୟକାରୀ ହେବା ପରେ ଆପଣ PFର ପରିସରକୁ ଆସିବା ମାତ୍ରେ ଆପଣ ଏହି ଯୋଜନା ପାଇଁ ଯୋଗ୍ୟ ହୋଇଯିବେ। ଏହି ଟଙ୍କା ଦୁଇଟି କିସ୍ତିରେ ଦିଆଯିବ। ପ୍ରଥମ କିସ୍ତି 6 ମାସ ପରେ ଏବଂ ଦ୍ୱିତୀୟ କିସ୍ତି ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ ସମାପ୍ତ କରିବା ପରେ 12 ମାସ ପରେ ଦିଆଯିବ। ସରକାର ପ୍ରତି କର୍ମଚାରୀ ଆଧାରରେ କମ୍ପାନୀକୁ ଟଙ୍କା ମଧ୍ୟ ଦେବେ। କମ୍ପାନୀ ପାଇଁ ସର୍ତ୍ତାବଳୀ: ସରକାର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରମା ଥିବା ପ୍ରତ୍ୟେକ କର୍ମଚାରୀଙ୍କୁ ପ୍ରତି ମାସରେ କମ୍ପାନୀକୁ 3000 ଟଙ୍କା ଦେବେ। ଯଦି କର୍ମଚାରୀଙ୍କ ଦରମା 10,000 ଟଙ୍କା କିମ୍ବା ତା'ଠାରୁ କମ୍ ହୁଏ, ତେବେ ସେହି ଅନୁପାତରେ ଟଙ୍କା ଦିଆଯିବ। ଯଦି ଦରମା 20,000 ଟଙ୍କାରୁ 1 ଲକ୍ଷ ଟଙ୍କା ମଧ୍ୟରେ ହୁଏ, ତେବେ କମ୍ପାନୀ ପ୍ରତି କର୍ମଚାରୀଙ୍କ ପାଇଁ 3000 ଟଙ୍କା ପାଇବେ। ତଥାପି ସର୍ତ୍ତ ଏହି ଯେ କମ୍ପାନୀ EPF ଅଧୀନରେ ପଞ୍ଜୀକୃତ ହେବା ଉଚିତ। ଯଦି କମ୍ପାନୀରେ 50ରୁ କମ୍ କର୍ମଚାରୀ ଅଛନ୍ତି, ତେବେ ଏହି ଯୋଜନା ଅଧୀନରେ ଦୁଇ ଜଣ ନୂତନ କର୍ମଚାରୀଙ୍କୁ ନିଯୁକ୍ତି ଦେବାକୁ ପଡ଼ିବ ଏବଂ ଯଦି 50ରୁ ଅଧିକ କର୍ମଚାରୀ ଅଛନ୍ତି, ତେବେ ପାଞ୍ଚ ଜଣ ନୂତନ କର୍ମଚାରୀଙ୍କୁ ନିଯୁକ୍ତି ଦେବାକୁ ପଡ଼ିବ, ଯେଉଁମାନେ ସଂସ୍ଥା ସହିତ ଅତି କମ୍ରେ 6 ମାସ ପାଇଁ କାମ କରିବେ। ଯୋଜନାର ଆଉ ଏକ ବିଶେଷତ୍ୱ। ଯୋଜନାର ଆଉ ଏକ ବିଶେଷତ୍ୱ ହେଉଛି, ଏଥିପାଇଁ ଆପଣଙ୍କୁ କୌଣସି ସ୍ଥାନରେ ଆବେଦନ କରିବାକୁ ପଡ଼ିବ ନାହିଁ। PF account ଖୋଲିବା ମାତ୍ରେ ଆପଣଙ୍କ ତଥ୍ୟ ସରକାରଙ୍କ ପାଖକୁ ଯିବ ଏବଂ ଲଗାତାର 6 ମାସ ପାଇଁ PF ଟଙ୍କା କଟିବା ପରେ ପ୍ରୋତ୍ସାହନ ରାଶି ସ୍ୱୟଂଚାଳିତ ଭାବରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ତ ଆଶା କରିବି ଏହି ଅପଡ଼େଟ୍ଟି ଆପଣମାନେ ଜାଣିକି ବହୁତ ଖୁସି ହେଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। Thanks for watching.